ନମସ୍କାର ଦର୍ଶକ ବନ୍ଧୁ, Environment studies, complete environment studies, ଯେଉଁଟାକି ଅବଜେକ୍ଟିଭ, ମୁଁ ୟାର ଦୁଇଟା ଲେକ୍ଚର ସାରି ସାରିଛି। ଆଜି ହେଉଛି ତା'ର ଥାର୍ଡ଼ ପାର୍ଟ। ଏଇ ସିରିଜରେ ମୁଁ କମ୍ପ୍ଲିଟ୍ ଏନଭାୟରମେଣ୍ଟ ଟାର୍ଗେଟ୍ କରିଛି ଯେ 15ଟି ଲେକ୍ଚର ମାଧ୍ୟମରେ ସାରିବାକୁ। ଯଦି ଆପଣମାନେ ସାଥ ଦେଲେ, ତାହେଲେ ନିହାତି ଭାବରେ ମୁଁ ଏ ସିରିଜଟିକୁ କମ୍ପ୍ଲିଟ୍ କରିପାରିବି। ଆଉ ଏଇ ଅବଜେକ୍ଟିଭ ସିରିଜର ସ୍ପେଶାଲିଟି ହେଉଛି ଏଇଆ ଯେ ଏଥିରେ ମୁଁ ଟୁ the point, କେବଳ ଏକ୍ଜାମରେ ଯେତିକି ଆସିବ ସେତିକି ହିଁ କହୁଛି, ଡେପ୍ଥକୁ ମୁଁ ଯାଉନାହିଁ, ଯେହେତୁ ଏକ୍ଜାମ ପାଖକୁ ଆସିଲାଣି। ଏଇ ସିରିଜଟି ଆପଣ ଦେଖିଲା ପରେ ଏନଭାୟରମେଣ୍ଟ ଷ୍ଟଡ଼ିଜ୍ ପାଇଁ ଆକ୍ଚୁଆଲି ଆଉ ଆପଣଙ୍କୁ କୌଣସି ବି ଜାଗାରୁ ପଢ଼ିବାକୁ ପଡ଼ିବନି। ଆଉ ଆଶା କରୁଛି ଆପଣ ଭିଡ଼ିଓଟାକୁ ଏନ୍ଜୟ କରୁଥିବେ। ଆଉ ଯଦି ଚ୍ୟାନେଲଟାକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ମୁଁ ସଜେଷ୍ଟ କରିବି ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଚାପ୍ଟର ହେଉଛି କ'ଣ ନା ଇକୋଲୋଜି। ଆଉ ଏଇ ପ୍ରିଭିୟସ୍ ଇୟର୍ ମାନେ ଏକ୍ଜାମରେ କ'ଣ କ'ଣ ଏଇ ଚାପ୍ଟରରୁ କୋଶ୍ଚିନ୍ ଆସିଛି, ସେ ସବୁକୁ ମୁଁ ଗୋଟେ ଭିଡ଼ିଓ ମଧ୍ୟରେ ଆଣିବାକୁ ଟ୍ରାଏ କରିଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ସର୍ବପ୍ରଥମେ ଆମେ ଦେଖିବା ଇକୋଲୋଜି ମାନେ କ'ଣ। Ecology is a branch of science which studies the interaction among organisms and between organisms and their physical environment. ପରିବେଶ ଆଉ ତାର ଜୀବ ଆଉ ଜୀବମାନଙ୍କ ମଧ୍ୟରେ ତାଙ୍କର ଯେଉଁ ଇଣ୍ଟରାକ୍ସନ୍ ଆଉ ଏନଭାୟରମେଣ୍ଟ ସାଙ୍ଗରେ ତାଙ୍କର ଇଣ୍ଟରାକ୍ସନ୍, ୟାର ଷ୍ଟଡିଟାକୁ କହନ୍ତି କ'ଣ? ଇକୋଲୋଜି। ତାହେଲେ ଇକୋସିଷ୍ଟମ୍ କ'ଣ ନା ଏଇ ଯେଉଁ ଆଟମୋସ୍ଫିୟର ଆଉ ଅର୍ଗାନିଜିମ୍, ୟାଙ୍କର ବିହେଭିଅର, ଏଇଟା ଯେଉଁ ଏରିଆରେ ହେଉଛି, ସେଇଟା ହେଉଛି ଇକୋସିଷ୍ଟମ୍। ଇକୋଲୋଜି ହେଉଛି ୟାର ଷ୍ଟଡି। ଏଇଟା ବେସିକ୍ ଜିନିଷଟା। ନେକ୍ସଟ ଚାଲନ୍ତୁ। ନେକ୍ସଟ ଇଏ କହୁଛନ୍ତି, ଏଇଟା ଦେଖନ୍ତୁ, ଏଥିରେ ଏଇଟା ମାନେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଫାଷ୍ଟ କ'ଣ ନା the term ecology କିଏ ଦେଇଥିଲେ ନା ରିଟର। ରିଟର ଇକୋଲୋଜି। ଯଦି ପଚାରିଲା ଇକୋସିଷ୍ଟମ୍, ତାହେଲେ ସିଏ ହେଉଛନ୍ତି ଏଜି ଟ୍ୟାନ୍ସଲି। ଇକୋଲୋଜି ହେଉଛନ୍ତି ରିଟର, ଇକୋସିଷ୍ଟମ୍ ହେଲେ ଏଜି ଟ୍ୟାନ୍ସଲି। ଡିପ୍ ଇକୋଲୋଜି କିଏ ଦେଲେ ନା ଆର୍ନେ ନାଏସ୍। ଆର୍ନେ ନାଏସ୍ ଡିପ୍ ଇକୋଲୋଜି। ଆଉ ଇକୋଲୋଜିକାଲ ନିସ୍ କିଏ ଦେଲେ ନା ଜୋସେଫ ଗ୍ରିନେଲ। ମାନୁଛି ନାଁ ଗୁଡ଼ାକ ଟିକେ ଆପଣ ମନେ ରଖିବାକୁ କଷ୍ଟ ହେଇପାରିବ, କିନ୍ତୁ ଏ ଫାଷ୍ଟ ଦୁଇଟା କୋଶ୍ଚିନ୍ ଆସୁଛି, ଫାଷ୍ଟ ଦୁଇଟା ଆପଣ ସବୁବେଳେ ମନେ ରଖିବେ, କନଫ୍ୟୁଜ୍ ହେବେନି। ଇକୋସିଷ୍ଟମ୍ ଏଇଟା ବେଶୀ ଆସୁଛି। ଇକୋସିଷ୍ଟମ୍ କିଏ କରିଥିଲେ ନା ଏଜି ଟ୍ୟାନ୍ସଲି। ଆଉ ଇକୋଲୋଜି ପଚାରିଲେ ରିଟର। ଇକୋସିଷ୍ଟମ୍ ଟ୍ୟାନ୍ସଲି, ଇକୋଲୋଜି ରିଟର। ଇକୋସିଷ୍ଟମ୍ ମୁଁ ଯାହା ଆପଣଙ୍କୁ ଆଗରୁ କହିଥିଲି, is a functional unit of nature in which biotic factors interact with abiotic factors and forms a living unit. Same ଜିନିଷ, ବାୟୋଟିକ୍ ଫ୍ୟାକ୍ଟର ଆବାୟୋଟିକ୍ ଫ୍ୟାକ୍ଟର ଭିତରେ ଯେଉଁ ଇଣ୍ଟରାକ୍ସନ୍, ସେଇଟା ସେ ଫଙ୍କସନାଲ ୟୁନିଟ୍ଟାକୁ କ'ଣ କହନ୍ତି ନା ଇକୋସିଷ୍ଟମ୍। ଆଉ ଗୋଟେ ଆପଣଙ୍କର କୋଶ୍ଚିନ୍ ଆସେ ଯେ ଲାର୍ଜେଷ୍ଟ ଇକୋସିଷ୍ଟମ୍ କେଉଁଟା? ଦେଖନ୍ତୁ, ମ୍ୟାରିନ୍ ଇକୋସିଷ୍ଟମ୍ ହେଉଛି ଲାର୍ଜେଷ୍ଟ ଇକୋସିଷ୍ଟମ୍, ଯେଉଁଟାକି ଆମର 70% of the earth surface ଯେଉଁଟାକି କଭର କରୁଛି, ଆଉ 97% of water, planet's water is covered by this marine ecosystem. Question has been repeated again and again, which is the largest ecosystem? ନା marine ecosystem. Ocean ବି ଥିବ ଅପସନ୍ରେ। ଓସେନ୍ ଯଦି ଥିବ, ତାହେଲେ ଓସେନ୍ ବି ଆପଣ କ୍ଲିକ୍ କରିବେ। ତାପରେ ସେ କହୁଛି ଆର୍ଟିଫିସିଆଲ ଇକୋସିଷ୍ଟମ୍। ୟା ପୂର୍ବ ଟପିକ୍ରେ ମୁଁ ଗୋଟେ କହିଥିଲି ଏକ୍ସ ସିତୁ ଆଉ ଇନ୍ ସିତୁ। ଏକ୍ସ ସିତୁ କ'ଣ, ଇନ୍ ସିତୁ କ'ଣ ନା ଯେଉଁଠି ହାବିଟାଟ୍, ଯେଉଁଠି ମାନେ ପ୍ରାଣୀମାନେ ଯେଉଁଠି ରହୁଛନ୍ତି, ସେଇଠି ହିଁ ତାକୁ କନଜର୍ଭ କରିବା, ସେଇଟା ହେଉଛି ଇନ୍ ସିଟୁ। ତାଙ୍କୁ ଗୋଟେ ଅଲଗା ଜାଗାକୁ ନେଇ ତାଙ୍କର କନଜରଭେସନ୍ କରିବା, ସେଇଟା ହେଉଛି ଏକ୍ସ ସିଟୁ। ଆର୍ଟିଫିସିଆଲ ଇକୋସିଷ୍ଟମ୍ ବି ସେଇଭଳି ରିଲେଟେଡ୍। ଏଇଟା ମ୍ୟାନ୍ ମେଡ୍। ସେ ଜେନେରାଲି ଫୁଲଫିଲ୍ କରେ all the criteria of a natural ecosystem but is made and controlled by humans. ମଣିଷମାନଙ୍କ ଦ୍ୱାରା ଏଇଟା କଣ୍ଟ୍ରୋଲ ହୁଏ ଇକୋସିଷ୍ଟମ୍। ଏଇଟା ନ୍ୟାଚୁରାଲ ଇକୋସିଷ୍ଟମ୍ ନୁହଁ। ଏକ୍ଜାମ୍ପଲ୍ କ'ଣ ନା orchards, farm lands, gardens, reservoirs, ponds ଫଣ୍ଡ ସବୁ ବି ଏଥିରେ ଆସେ। କୋଶ୍ଚିନ୍ ବାରମ୍ବାର ଆସେ ଯେ ୟାଙ୍କ ଭିତରୁ କେଉଁଟା ଆର୍ଟିଫିସିଆଲ ଇକୋସିଷ୍ଟମ୍ ନୁହଁ। ବହୁତ ଲୋକ କ'ଣ କରନ୍ତି ନା ପଣ୍ଡସକୁ ମାରିଦିଅନ୍ତି, କିନ୍ତୁ ପଣ୍ଡସଟା ହେଉଛି ଗୋଟେ artificial ecosystem. Food chain. ଆଉ ଫୁଡ୍ ଚେନ୍ ତ ଆପଣମାନେ ସମସ୍ତେ ପଢ଼ିଥିବେ, ଆପଣ ମନେ ବି ଥିବ। ଘାସ, ଘାସକୁ ଖାଇଲା କିଏ? ଝିଣ୍ଟିକା, ଝିଣ୍ଟିକାକୁ ଖାଇଲା କିଏ? ବେଙ୍ଗ, ବେଙ୍ଗକୁ ଖାଇଲା କିଏ? ସାପ, ସାପକୁ ଖାଇଲା କିଏ? ଏମିତି ସବୁ ଆମେ ସ୍କୁଲ ବେଳେ ପଢ଼ିଥିଲେ। ବେସିକ୍ ଜିନିଷ ଗୁଡ଼ା ଦେଖନ୍ତୁ, ଏ ଟପିକ୍ରେ ଏଇସବୁ ହିଁ କୋଶ୍ଚିନ୍ ରିପିଟେଡ଼ ହେଉଛି। ଏମିତି କିଛି ନାହିଁ ଯେ ଆଉ କେଉଁଠି କୋଶ୍ଚିନ୍ ଆସୁଛି। ଆପଣ ଦେଖିବେ, ଇକୋଲୋଜିରୁ କୋଶ୍ଚିନ୍ କେବଳ ଏଇମାନେ ଆସିବ। ପଚାରିବ ପ୍ରାଇମାରୀ କନଜ୍ୟୁମର କିଏ, ତାଙ୍କ ଭିତରୁ ସେକେଣ୍ଡାରୀ କନଜ୍ୟୁମର କିଏ, ହର୍ବିଭୋରସ୍ କିଏ, କାର୍ନିଭୋରସ୍ କିଏ, ଓମନିଭୋରସ୍ କିଏ। ତ କ'ଣ ଫୁଡ୍ ଚେନ୍ ନା ହର୍ବିଭୋରସ୍ ଆନିମଲ୍ସ ଯେତେବେଳେ ଫିଡ୍ ଅନ୍ ପ୍ଲାଣ୍ଟସ୍, ହର୍ବିଭୋରସ୍ ମାନେ କିଏ? ଯେଉଁମାନେ ଘାସ ଗଛ ଫଛ ଖାଆନ୍ତି। ସେମାନେ ଯେତେବେଳେ ପ୍ଲାଣ୍ଟସ୍ ଖାଆନ୍ତି, energy is transfer from plants to animals.
ଏନର୍ଜି ଟ୍ରାନ୍ସଫର ହୁଏ ତାଙ୍କ ଭିତରୁ। ଇନ୍ ଆନ୍ ଇକୋସିଷ୍ଟମ୍ କିଛି animal feed on other living organism। ଯେଉଁମାନେ କାର୍ନିଭରସ୍, ବାଘ, ଏମାନେ କ'ଣ ଘାସ ଖାଆନ୍ତି କି? ଏମାନେ ମାଂସାହାରୀ। ତ ତାଙ୍କ ସେଠି ବି ଏନର୍ଜି ଟ୍ରାନ୍ସଫର ହୁଏ। ଏଇଟାକୁ କହନ୍ତି ଫୁଡ୍ ଚେନ୍। ଏଇଟା ଗୋଟେ କ୍ରିଏଟ୍ କରେ ଫୁଡ୍ ଚେନ୍। ଫୁଡ୍ ଚେନ୍ର ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଦେଖାଇଛି। ଏଇଟା ଦେଖନ୍ତୁ, ଆମର ସ୍କୁଲ ବେଳର ଏକ୍ଜାମ୍ପଲ୍। ଗ୍ରାସ୍, ଗ୍ରାସ୍ ହେଲା ଗ୍ରାସ୍ ହପର, ଗ୍ରାସ୍ ହପରରୁ ହେଲା ଫ୍ରଗ୍, ଫ୍ରଗ୍ରୁ ହେଲା ସ୍ନେକ୍। ଇଏ ହେଲା ଗୋଟେ ଫୁଡ୍ ଚେନ୍। ଏଥିରେ ଆପଣ କ'ଣ, ଗ୍ରାସଟା କ'ଣ? Producer, grasshopper primary consumer, frog secondary consumer, snake tertiary consumer। Question ଆସେ, grasshopper is a dash: primary consumer, secondary consumer, tertiary consumer। ପ୍ରଥମ ଝିଣ୍ଟିକା କ'ଣ ଖାଇବ? ଘାସ। ଫାଷ୍ଟ ଏଇଟା ଖାଉଛି ମାନେ ଇଏ ହେଲା ପ୍ରାଇମାରୀ, ଇଏ ସେକେଣ୍ଡାରୀ ହେଲା, ଇଏ ସେକେଣ୍ଡାରୀ, ଇଏ ହେଲା ଟର୍ସିଆରୀ। ସେମିତି ଏଇଟା ଗୋଟେ ଦେଖନ୍ତୁ, ଗ୍ରାସ୍, ଗ୍ରାସ୍, ଗୋଟ୍, ଗୋଟ୍ ହେଲା ହ୍ୟୁମାନ୍ସ। ମାନେ କ'ଣ ଏଥିରେ ଘାସ, ଛେଳି ଖାଇଲା ଘାସ, ମଣିଷ ଖାଇଲା ଛେଳିକୁ। ହଁ, ଅଟୋଟ୍ରଫ୍, ଆରେ ମନେ ପକାଅ, ଅଟୋଟ୍ରଫ୍ ସ୍ୱଭୋଜି ପରଭୋଜି। ଯେଉଁମାନେ ନିଜର ଖାଇବା ନିଜେ ତିଆରି କରନ୍ତି, ସେମାନେ ହେଉଛନ୍ତି କ'ଣ? ଅଟୋଟ୍ରଫ୍ସ। ଇଏ ଆଉ ଗୋଟେ ନା ଆପଣଙ୍କର କୋଶ୍ଚିନ୍ ଏଇଟା ବି ଆସେ, ଅଟୋଟ୍ରଫ୍ କିଏ? ଏକ୍ଜାମ୍ପଲ୍ ଦେଇଥିବ, ତା ଭିତରେ ଗୋଟେ ପ୍ଲାଣ୍ଟର ନାଁ ଦେଇଦେଇଥିବ, ତ ସେଇଟାକୁ ଆପଣ କ୍ଲିକ୍ କରନ୍ତୁ ନାଇଁ ଅଟୋଟ୍ରଫ୍। ହର୍ବିଭୋରସ୍ କିଏ ନା ଯେଉଁମାନେ କେବଳ ଘାସ ଖାଆନ୍ତି, ମାଂସ ଖାଆନ୍ତିନି। ହ୍ୟୁମାନ୍ସ କ'ଣ? ଓମନିଭରସ୍। ଓମନିଭରସ୍ ମାନେ କ'ଣ? ସେମାନେ ଗଛ ବି ଖାଇବେ ପ୍ଲସ୍ ମାଂସ ବି ଖାଇବେ। ୟା ଦେହରେ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ହେଉଛି କ'ଣ ନା ଫକ୍ସ। ଫକ୍ସ ଆପଣଙ୍କର ବହୁତ ପିଲା କ'ଣ କରନ୍ତି ନା ମାରିକି ଆସନ୍ତି କାର୍ନିଭରସ୍, ମାଂସାହାରୀ, କିନ୍ତୁ ଫକ୍ସ ଆପଣଙ୍କର ଓମନିଭରସ୍ରେ ଯିବ। ଏଇଟା ସବୁବେଳେ ମନେ ରଖିବେ। ଏ କୋଶ୍ଚିନ୍ଟା ଟ୍ରିକି କୋଶ୍ଚିନ୍ଟା, ବାରମ୍ବାର ରିପିଟ୍ ହୁଏ। ତାପରେ ଦେଖନ୍ତୁ ଡିଅର। ଡିଅର ସେ ଏମିତି ହିଁ କୋଶ୍ଚିନ୍ ଆସେ, ମୁଁ ସେଇ ହିସାବରେ ଟୁ the point ହିଁ ଆଣିଛି। Deer is a what? Deer is a primary consumer, କାହିଁକିନା ଡିଅର ହିଁ ଫାଷ୍ଟ ଘାସକୁ ଖାଏ। ଯଦି ଫାଷ୍ଟ ଖାଇଲା ଘାସଟା ଆପଣଙ୍କର ପ୍ରାଇମାରୀ କନଜ୍ୟୁମ୍ ଯିଏ କରେ, ଦେଖନ୍ତୁ କନଜ୍ୟୁମର ଅଛି, ଘାସ ଆଉ ଗଛକୁ ଆପଣ କେବେ ପ୍ରାଇମାରୀ କନଜ୍ୟୁମର ହେବେନି। ଏଇଟା ଗୋଟେ ମିସକନସେପସନ୍ ମାଇଣ୍ଡରେ ରହିଯାଏ। ଯିଏ ଫାଷ୍ଟ କନଜ୍ୟୁମ୍ କଲା ସେ କିଏ? ଡିଅର। ଆଣ୍ଟସ୍, ପିମ୍ପୁଡ଼ି କ'ଣ ନା ବୋଥ୍ ଡିକମ୍ପୋଜର ଆଉ ପ୍ରାଇମାରୀ କନଜ୍ୟୁମର। ଏଇଟା ଗୋଟେ ଏକ୍ସେପସନାଲ କେସ୍। ଆଣ୍ଟସ୍ ମାନେ କ'ଣ? ବୋଥ୍ ସେମାନେ ଡିକମ୍ପୋଜର ହିସାବରେ କାମ କରନ୍ତି ଆଉ ପ୍ରାଇମାରୀ କନଜ୍ୟୁମର ହିସାବରେ ବି, ମାନେ ଦେଖିଥିବେ ଗଛର ପତ୍ର ଉପରେ ନିର୍ଭର କରନ୍ତି, ତ ପ୍ରାଇମାରୀ କନଜ୍ୟୁମର ଭାବେ ବି କାମ କରନ୍ତି। ଆଉ ଟାଇଗର is a carnivorous. ହଁ, ଏଇ ଟିକେ ପଏଣ୍ଟଟା ବି ଲେଖା ହେଇଛି, ଫକ୍ସ is ଓମନିଭରସ୍, ଫକ୍ସଟା ହେଉଛି ଓମନିଭରସ୍। ତାପରେ ନେକ୍ସଟ ଦେଖନ୍ତୁ, 10% ଲ କ'ଣ? 10% ଲ କ'ଣ ସେ କହୁଛି ଦେଖନ୍ତୁ, according to this law, during the transfer of energy from organic food from one trophic level, trophic level ମାନେ ଗୋଟେ ଲେବୁଲରୁ ଆଉ ଗୋଟେ ଲେବୁଲ। ମନେକର ଘାସ, ନେକ୍ସଟ ଟ୍ରଫିକ୍ ଲେବୁଲ ହେଲା କ'ଣ? ଛେଳି। ନେକ୍ସଟ ଟ୍ରଫିକ୍ ଲେବୁଲ ହେଲା କ'ଣ? ମଣିଷ। ସେମିତି one trophic level to another next, only about 10% of the energy is stored as flesh। କେବଳ 10% ଏନର୍ଜି ହିଁ ତା ପାଖକୁ ଯାଏ, ବାକି 90 କୁଆଡ଼େ ଗଲା ନା ସେମାନେ lost, remaining is lost during transfer। ଅଧା ତ ଟ୍ରାନ୍ସଫର ବେଳେ ପଳାଏ, ରେସ୍ପିରେସନରେ କିଛି ପଳାଏ, ଇନକମ୍ପ୍ଲିଟ୍ ଡାଇଜେସନ୍ ଦ୍ୱାରା ବି ଲସ୍ ହେଇଯାଏ। ତ 10% ଲ ଆପଣଙ୍କର କ'ଣ କହୁଛି ନା ଗୋଟେ ଟ୍ରଫିକ୍ ଲେବୁଲ୍ ଯଦି ଆଉ ଗୋଟେ ଟ୍ରଫିକ୍ ଲେବୁଲ୍ ଏନର୍ଜି ଟ୍ରାନ୍ସଫର ହେଉଛି, ତାହେଲେ କେବଳ 10% ଏନର୍ଜି ହିଁ ଯିବ। ସେଇଟା ଅପସନ୍ ଆସେ 10%, 20%, 30%। ମନେ ରଖିବେ, ଏଇଟା 10% ହିଁ ଓନ୍ଲି ଏନର୍ଜି ଟ୍ରାନ୍ସଫର ହୁଏ। ଆଉ ସବୁବେଳେ ମନେ ରଖିବେ, ଏ ଏନର୍ଜିଟା ଯେଉଁ ଟ୍ରାନ୍ସଫର ହୁଏ, ଏଇଟା ୟୁନି ଡାଇରେକ୍ସନାଲ। ଏଇଟା ବି ଗୋଟେ ଅପସନ୍ ଆସେ ନା flow of energy in an ecosystem is unidirectional, bidirectional। ତା ମନେ ରଖିବେ ୟୁନି ଡାଇରେକ୍ସନାଲ। ଗଛକୁ ଖାଇଲା ଛେଳି, ତ ଛେଳିକୁ ମିଳିଲା ଏନର୍ଜି, ଗଛକୁ କିଛି ଏନର୍ଜି ମିଳିବନି। ତେଣୁକରି ଏନର୍ଜି କ'ଣ? ୟୁନି ଡାଇରେକ୍ସନାଲ। ହଁ, ଏଠି ତ ଲେଖା ବି, the flow of energy in the ecosystem is unidirectional। ହଁ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଟପିକ୍, ବେଳେବେଳେ କୋଶ୍ଚିନ୍ ପଳେଇ ଆସେ ଏନଭାୟରମେଣ୍ଟ ମୁଭମେଣ୍ଟସ୍ ଉପରେ। ଏଇଟା ତ ଆପଣ ଜାଣିଥିବେ, ଚିପକୁ ମୁଭମେଣ୍ଟ। ନାଁରୁ ହିଁ ଜଣାପଡ଼ୁଛି, ଆରେ ଚିପକୁ ପିଲାଟା ମାନେ କ'ଣ ଅଠା ଭଳିଆ ଲାଗିଯିବ। ମାନେ ଏ ମୁଭମେଣ୍ଟରେ କ'ଣ ହେଲା ନା ଗ୍ରାମବାସୀମାନେ କ'ଣ କଲେ, ଗଛକୁ ପୁରା କୁଣ୍ଢେଇକି ଧଇଲେ। ଆଉ ଏ ମୁଭମେଣ୍ଟର ନାଁ ଥିଲା ଚିପକୁ ମୁଭମେଣ୍ଟ। ୟାର ଲିଡର କିଏ ଥିଲେ? ଗୌରା ଦେବୀ। ଦେଖନ୍ତୁ, ଗୌରା ଦେବୀ ଅପସନ୍ ଥିବ, ସୁନ୍ଦରଲାଲ ବହୁଗୁଣା ଥିବ। ସୁନ୍ଦରଲାଲ ବହୁଗୁଣା ଜମା ମାରିକି ଆସିବେନି। Gaura Devi was the main leader। Year ବି ବେଳେବେଳେ ପଚାରିଦିଏ, 1974। ତ ଚିପକୁ ମୁଭମେଣ୍ଟରେ ତିନିଟା ଜିନିଷ କ'ଣ ମନେ ରଖିବେ? Gaura Devi was the leader। Chipko movement was related to forest conservation। ସେ ଦେଇଥିବ କ୍ଲାଇମେଟ୍ ଚେଞ୍ଜ ଇଏ ସିଏ, ଆପଣଙ୍କର ଫରେଷ୍ଟ କନଜରଭେସନ୍ ପାଇଁ। ଆଉ Sundarlal Bahuguna is related to Chipko movement। ଆଉ ୟାଙ୍କ ସ୍ଲୋଗାନ କ'ଣ ଥିଲା? Ecology is permanent economy। Ecology is permanent economy was the slogan of Chipko movement। Leader କିଏ? ଗୌରା ଦେବୀ। ସୁନ୍ଦରଲାଲ ବହୁଗୁଣା ଏଇ ଚିପକୋ ମୁଭମେଣ୍ଟରୁ ରିଲେଟେଡ୍। ଆଉ ଗୋଟେ ହେଉଛି ଆପଣଙ୍କର ନର୍ମଦା ବଚାଓ ଆନ୍ଦୋଳନ। ଏଇଟା ତ ନାଁରୁ ହିଁ ଜଣାପଡ଼ୁଛି Construction of a multimodal dam on Narmada river, ଏଥିପାଇଁ ହେଇଥିଲା। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହଁ। ଏଇଟା ଗୋଟେ ରିପିଟେଡ଼ ଆସେ, Appiko movement related to what? ଏଇଟା ହେଉଛି ରିଲେଟେଡ୍ ଟୁ ଏନଭାୟରମେଣ୍ଟ ପ୍ରୋଟେକ୍ସନ୍। ଆଉ ଏଇଟା କେଉଁଠି ହେଇଥିଲା ଏଇଭଳିଆ ପଚାର, ଏଇଟା ହେଉଛି କର୍ଣ୍ଣାଟକ। ଚିପକୋ ମୁଭମେଣ୍ଟ ମନେ ରଖିଲେ, Appiko movement Karnataka, environment protection, Chipko movement forest conservation, 1974। Ecological footprint ମାନେ କ'ଣ? ନାଁଟା ଶୁଣିକି ଏମିତି ଲାଗୁଥିବ ବହୁତ ବଡ଼ କ'ଣ ଗୋଟେ ଭୟଙ୍କର କନସେପ୍ଟ ହେଇଥିବ। କିଛି ନାହିଁ। ଇକୋଲୋଜି ମାନେ ହ୍ୟୁମାନର ଡିମାଣ୍ଡ କେତେ, ଆର୍ଥର ଇକୋସିଷ୍ଟମ୍ ଉପରେ ହ୍ୟୁମାନ ମାନଙ୍କର ଡିମାଣ୍ଡ କେତେ। ଇକୋଲୋଜିକାଲ ଫୁଟପ୍ରିଣ୍ଟରେ ମୁଁ ଆପଣଙ୍କ ମେନ୍ ଏକ୍ଜାମ୍ ଯେତେବେଳେ ହେବ କହିବି କେମିତି କ'ଣ କରିବେ। ଏହା ଗୋଟେ ସିମ୍ପଲ୍ ଡାଇଗ୍ରାମଟା ବଢ଼େଇବେ, ବଢ଼ିଆ ଆସିବ। ଇକୋଲୋଜିକାଲ ଫୁଟପ୍ରିଣ୍ଟ ସର୍ଟ ନୋଟ୍ ଆସେ। ସେ ସର୍ଟ ନୋଟ୍ରେ ଯେଉଁମାନେ ଓଏସ୍ ଫୋଏସ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେଥିରେ ଆପଣ ଡାଇଗ୍ରାମ ବନେଇବେ ଯେ ଇକୋଲୋଜିକାଲ ଫୁଟପ୍ରିଣ୍ଟ କିଛି ନାହିଁ, ଆପଣ ସେଇଟା ହିଁ ଖାଲି ସେମ୍ ବନେଇବେ। କ'ଣ ଇକୋସିଷ୍ଟମ୍, ମଣିଷ କ'ଣ ନିର୍ଭର ହେଉଛି? ବହୁତ ଜିନିଷ, ସବୁ ଜିନିଷ ପାଇଁ ମଣିଷ ଇକୋସିଷ୍ଟମ୍ ଉପରେ ନିର୍ଭର ହେଉଛି। ଖାଇବା ପାଇଁ ନିର୍ଭର କରୁଛି, ରୋଡ଼ କରିବା ପାଇଁ ନିର୍ଭର କରୁଛି। ତ ହ୍ୟୁମାନର ଡିମାଣ୍ଡ ଇକୋସିଷ୍ଟମ୍ ଉପରେ କେତେ, ସେଇଟା ହେଉଛି ଇକୋଲୋଜିକାଲ ଫୁଟପ୍ରିଣ୍ଟ। ଆଉ ୟାର ଯେଉଁ କୋଶ୍ଚିନ୍ଟା ଆସେ, ସେଇଟା ହେଉଛି ୟାର ୟୁନିଟ୍ଟା କ'ଣ? What is the unit of ecological footprint? ନା global hectares. Global hectares is the unit of ecological footprint. Ecological footprint ମାନେ କ'ଣ? ମଣିଷର ଡିମାଣ୍ଡ ପରିବେଶ ଉପରେ କେତେ, ବାସ୍। ଆଉ କିଛି ଆପଣଙ୍କର ଫ୍ୟାକ୍ଟସ୍ ଦେଖନ୍ତୁ। ଏଗୁଡ଼ା ସବୁ ମୁଁ କହିଥିଲି ଏ ସିରିଜ୍ ଆରମ୍ଭ ଯେ ଏଇଟା ଅବଜେକ୍ଟିଭ୍ ଟାଇପ୍ ରହିବ। ଏଗୁଡ଼ା ଦେଖନ୍ତୁ, ଏସବୁ କୋଶ୍ଚିନ୍ରେ ଏଗୁଡ଼ା ସବୁ ବାରମ୍ବାର ଆସୁଛି। ସେଗୁଡ଼ା ମୁଁ ଗୋଟେ ଅଲଗା ପଏଣ୍ଟ କରି ନେଇଯାଇଛି। ସେ ପଚାରୁଛି, ଏନଭାୟରମେଣ୍ଟ ଇଭିଲ୍ କାହାକୁ କୁହାଯାଏ? Who is known as environment evil? ତ ଏଟା ସବୁବେଳେ ମନେ ରଖିବେ, Eucalyptus is known as environment evil, ଯେଉଁଟାକି ମ୍ୟାକ୍ସିମମ୍ ଦେଖାଯାଏ କେଉଁଠି? ଅଷ୍ଟ୍ରେଲିଆ। ୟୁକାଲିପ୍ଟସ୍ ଏନଭାୟରମେଣ୍ଟାଲ ଇଭିଲ୍, ଅଷ୍ଟ୍ରେଲିଆ। ଏଇଟା ଗୋଟେ ଦେଖନ୍ତୁ, ଏ କୋଶ୍ଚିନ୍ଟା ବି ଆସିଛି, ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଆସିଥିଲା ଥରେ। What is lentic ecosystem? What is lotic ecosystem? Lentic ଆଉ ଲୋଟିକ୍ କନଫ୍ୟୁଜିଂ ଲାଗୁଛି। ଲେଣ୍ଟିକ୍ ମାନେ କ'ଣ? ଯେଉଁଗୁଡ଼ାକ ହଲୁଥିବ। ସିଧା କଥା, ଯେଉଁଗୁଡ଼ା ହଲୁଥିବ ସେଇଟା ହେଉଛି ଲେଣ୍ଟିକ୍। ସରି, ଓଲଟା ମୁଁ କହିଲି। ଯେଉଁଗୁଡ଼ା ହଲୁଥିବ ସେଇଟା ହେଉଛି ଲୋଟିକ୍, ଯେଉଁଗୁଡ଼ାକ ନ ହଲୁଥିବ, ଷ୍ଟାଟିକ୍ ଥିବ, ସେଗୁଡ଼ାକ ହେଉଛି ଲେଣ୍ଟିକ୍। ଯେମିତିକି ପଣ୍ଡସ୍, ଲେକ୍ସ, ସ୍ୱାମ୍ପସ୍, ମାର୍ସେସ୍, ଏମାନେ କ'ଣ ଫିକ୍ସ ଅଛନ୍ତି ଆଉ ଆଙ୍କର ଏକ୍ସପାଣ୍ଡ ହେବାର ନାହିଁ। ତ ଏମାନେ ହେଲେ କ'ଣ? ଲେଣ୍ଟିକ୍। ଲୋଟିକ୍ କିଏ? ଯେଉଁମାନେ ସବୁବେଳେ ମାନେ ମୁଭିଂ ୱାଟର ହାବିଟାଟ୍ସ, ଯେମିତି ହେଲା ରିଭର, ଓସେନ୍, ଇଏ ହେଲେ ଲୋଟିକ୍। ମନେ କେମିତି ରଖିବେ? ଓସେନ୍ ଦେଖନ୍ତୁ, ଓ ଓ ଓ ଓ, ଏତେ କିଛି ମନେ ରଖିବା ଦରକାର ନାହିଁ। ଓସେନ୍ ମାନେ ଓ ଓ। ଦେଖନ୍ତୁ, ଲୋଟିକ୍, ଲେଣ୍ଟିକ୍ରେ ବାକି ସବୁ ରହିଲା। ତ ଲେଣ୍ଟିକ୍ ଷ୍ଟାଟିକ୍, ଲୋଟିକ୍ ମୁଭିଂ, ବାସ୍। ଇକୋଟୋନ୍, ଇଏ ବି ଗୋଟେ ସର୍ଟ ନୋଟ୍ ଆସେ, କେବଳ ଅବଜେକ୍ଟିଭ ପାଇଁ ଆପଣ ମନେ ରଖନ୍ତୁ। Region of transition between two biological community, direct question ଆସେ, ଏଥିରେ କିଛି ବୁଲେଇବା କି କୋଶ୍ଚିନ୍ ଆସେନି। The region of transition between the two biological community is known as what? Option ତିନି ଚାରିଟା ଦେଇଥିବ। ଇକୋଟୋନ୍ ମନେ ରଖିବେ, ecotone is the region of transition between two biological communities. ହଁ, ଯେଉଁମାନେ ଓଏସ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଛନ୍ତି, ଦେଖିଥିବେ ଏଇ କୋଶ୍ଚିନ୍ଟା ଆସିଛି, halocline, what is known as halocline? ତ ଦେଖନ୍ତୁ, ଏ ତିନିଟା କନସେପ୍ଟ ମୁଁ ଆପଣଙ୍କୁ କହୁଛି ଟିକେ, ପିକ୍ନୋଲାଇନ୍, ହାଲୋକ୍ଲାଇନ୍, ଥର୍ମୋକ୍ଲାଇନ୍। ଥର୍ମୋକ୍ଲାଇନ୍ଟା ତ ଜଣାପଡ଼ୁଛି ନାଁ ଦେଖିକି, ଥର୍ମୋ ମାନେ କ'ଣ? Temperature. Represents the change in temperature with a depth in an aquatic system. ଏଇଟା ହେଉଛି ଥର୍ମୋକ୍ଲାଇନ୍। ହାଲୋକ୍ଲାଇନ୍ କ'ଣ? Salt gradient. Salt gradient କେତେ ଆକ୍ୱାଟିକ୍ ସିଷ୍ଟମରେ, ସେଇଟା କହୁଥିଲେ ନା ହାଲୋକ୍ଲାଇନ୍। ଡେନ୍ସିଟି ଗ୍ରାଡ଼ିଏଣ୍ଟ କେଉଁଟା? ପିକ୍ନୋଲାଇନ୍। Pycnocline density gradient, halocline salt gradient, thermocline temperature. ଏଇଟା କ'ଣ ନା ଏଇଟା ଆପଣଙ୍କର ଡାଇରେକ୍ଟ ଅପସନ୍ ଦେଇଦେଇଥାଏ, କ'ଣ କନଫ୍ୟୁଜ୍ ହେଇଯିବ। କ'ଣ ନା the which shows the salt gradient in an aquatic system, ଯେଉଁଟାକି ଏକ୍ଜାମରେ କୋଶ୍ଚିନ୍ ଆସିଥିଲା। ତ ଏଇଟା ଆନ୍ସର୍ କ'ଣ? ହାଲୋକ୍ଲାଇନ୍। ତିନିଟା ଯାକ ଅପସନ୍ରେ ଥିବ ହାଲୋକ୍ଲାଇନ୍, ମନେ ରଖିକି ଟିକେ ଯିବେ। ଆଉ ଏ ଆକ୍ଟସ୍ ଗୁଡ଼ା ତ ମୁଁ ପୂର୍ବ ଲେକ୍ଚରରେ କହିଥିଲି, ଫିର୍ ବି କ୍ୱିକ୍ ରିଭିଜନ୍ ପାଇଁ ଦେଖିଦିଅନ୍ତୁ ଥରେ। Wild Life Protection Act 1972, Environment Protection Act, most important, 1986, Forest Conservation Act 1980। ଆଉ ଗୋଟେ କୋଶ୍ଚିନ୍ ଯେଉଁଟା ଆସେ ଯେ eco sensitive zones are mentioned in କେଉଁ ଆକ୍ଟ? କେଉଁ ଆକ୍ଟରେ ଇକୋ ସେନ୍ସିଟିଭ୍ ଜୋନ୍ସ ଉପରେ ଏମ୍ଫାସିସ୍ ଦିଆଯାଇଛି, ତା ବିଷୟରେ କୁହାଯାଇଛି? ଏ ତିନିଟା ଆକ୍ଟ ଥିବ ଆପଣଙ୍କର ଅପସନ୍। ମନେ ରଖିବେ, ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟରେ ଇକୋ ସେନ୍ସିଟିଭ୍ ଜୋନ୍ ଉପରେ ଆମର ଫୋକସ୍ କରାଯାଇଛି। ଆଉ ଥରେ କୁଇକଲି ରିଭାଇଜ୍ କରିଦେବା। ଏଇ ଭିଡ଼ିଓରେ ହିଁ ଆପଣଙ୍କୁ ମନେ ରହିବା ଦରକାର ସବୁ କିଛି ଜିନିଷ, ସେପାରେଟ୍ ଆଉ ପଢ଼ିବା କିଛି ଦରକାର ନାହିଁ। Ecology is the branch of science ଯେଉଁଟାକି ଇଣ୍ଟରାକ୍ସନ୍ ଏମଙ୍ଗ ଅର୍ଗାନିଜିମ୍ ଉପରେ କହେ। ଦ ଟର୍ମ ଇକୋଲୋଜି କିଏ ଦେଇଥିଲେ? Ritter. Ecosystem A G Tansley, deep ecology Arne Naess, ଆଉ ଇକୋଲୋଜିକାଲ ନିସ୍ ଜୋସେଫ ଗ୍ରିନେଲ। ଆଉ ଥରେ, ecology Ritter, ecosystem A G Tansley, deep ecology Arne Naess, ଆଉ ecological niche Joseph Greenwell. Marine ecosystem is the largest ecosystem. Marine ଇକୋସିଷ୍ଟମ୍ରେ ଯଦି ନଥିବ, ଓସେନ୍ ବି ଥିବ ଅପସନ୍। ଆର୍ଟିଫିସିଆଲ ଇକୋସିଷ୍ଟମ୍ କ'ଣ? ଯେଉଁଟାକି ମଣିଷଙ୍କ ଦ୍ୱାରା ଯେଉଁ ଇକୋସିଷ୍ଟମ୍ଟା କଣ୍ଟ୍ରୋଲ, ଯେମିତିକି ଗାର୍ଡେନ୍, ଅର୍ଚାର୍ଡସ୍, ପଣ୍ଡସ୍, ଏଇଟା ମନେ ରଖିବେ। ଫୁଡ୍ ଚେନ୍ କ'ଣ ନା grass, grasshopper, frog, snake, energy transfer ହେଉଛି, ଏଇଟାକୁ କହନ୍ତି ଫୁଡ୍ ଚେନ୍। କେତେ ପରସେଣ୍ଟ ଟ୍ରାନ୍ସଫର୍ ହେଉଛି? ଓନ୍ଲି 10%। ବାକି 90% ଲସ୍ ହେଇଯାଉଛି ଇନକମ୍ପ୍ଲିଟ୍ ଇନଡାଇଜେସନରେ, ରେସ୍ପିରେସନରେ, ଅଲଗା କାରଣ ଯୋଗୁଁ ଲସ୍ ହେଇଯାଉଛି। ଆଉ fox is a what? Omnivorous. Deer is primary consumer. Ants come under both decomposer and primary consumer. Both ଏଟା decomposer ବି primary consumer. ଆଚ୍ଛା, ମଣିଷ କ'ଣ? ମଣିଷ ହେଉଛନ୍ତି omnivorous, ମାନେ ଗଛ ବି ଖାଆନ୍ତି ଆଉ ମାଂସ ବି ଖାଆନ୍ତି। 10% ମୁଁ ଆପଣଙ୍କୁ କହିଲି, 90% ଲସ୍ ହେଇଯାଏ, 10% ହିଁ ଷ୍ଟୋର୍ଡ ଆଜ୍ ଫ୍ଲେସ୍। ଆଉ ଫ୍ଲୋ ଅଫ୍ ଏନର୍ଜି ୟୁନିଡାଇରେକ୍ସନାଲ। ହଁ, ଏଇଟା Chipko movement 1974, Gaura Devi was the leader, related to forest conservation. Sundarlal Bahuguna is also related to Chipko movement. ଆଉ ତାଙ୍କର ସ୍ଲୋଗାନ କ'ଣ ଥିଲା ନା ecology is permanent economy. Appiko movement environment protection related, କେଉଁଠି ଷ୍ଟାର୍ଟ ହେଇଥିଲା? କର୍ଣ୍ଣାଟକରେ। ଇକୋଲୋଜିକାଲ ଫୁଟପ୍ରିଣ୍ଟ କ'ଣ ନା human demand on earth ecosystem is called ecological footprint. Most important ହେଉଛି ୟାର ୟୁନିଟ୍ କ'ଣ? Global hectares is the unit of ecological footprint. ଆଉ ଫ୍ୟାକ୍ଟସ୍ ୟା ଭିତରେ ଦେଖିଦିଅନ୍ତୁ। ଏନଭାୟରନମେଣ୍ଟ ଇଭିଲ୍ କୁହାଯାଏ କାହାକୁ? ୟୁକାଲିପ୍ଟସ୍ କେଉଁଠି ମିଳେ? ଅଷ୍ଟ୍ରେଲିଆରେ। ଲେଣ୍ଟିକ୍ କ'ଣ ନା ଷ୍ଟାଟିକ୍, ଓ ଲୋଟିକ୍ ମାନେ ମୁଭିଂ ହେଉଛି ଲୋଟିକ୍, ଷ୍ଟାଟିକ୍ ହେଉଛି lentic, static lentic, moving lotic. ବାରମ୍ବାର ମୁଁ ଆପଣଙ୍କୁ ମନେ କରାଇ ଦେଉଛି। Region of transition between two biological community ହେଉଛି କ'ଣ? ଇକୋଟୋନ୍। ହଁ, thermocline temperature, halocline salt gradient, pycnocline density gradient. Wildlife Protection Act 1972, Environment Protection Act 1986, Forest Conservation Act 1980। ଆଉ ଇକୋ ସେନ୍ସିଟିଭ୍ ଜୋନ୍ କେଉଁଠି କୁହାଯାଇଛି ନା ଆମର ଏନଭାୟରନମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ। ତେବେ ଇଏ ଥିଲା ଆଜିର ଟପିକ୍। ଆଶା କରୁଛି ମୁଁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏ ଟପିକ୍ରେ ଯାହା ବି ପ୍ରିଭିୟସ୍ କୋଶ୍ଚିନ୍ ଆସିଛି, ମୁଁ ତାକୁ ଗୋଟେ ଜାଗାକୁ ଟ୍ରାଏ କରିଛି। ମୁଁ ଆର MCQ ବି ଆଣିବି, ଆପଣମାନେ ଭିଡ଼ିଓଟାକୁ ଟିକେ ରିଭାଇଜ୍ କରିଦେବେ, ଯାହାଫଳରେ ଯେତେବେଳେ ଆପଣ ପରୀକ୍ଷାରେ କେମିତି ଡାଇରେକ୍ଟ କୋଶ୍ଚିନ୍ ଆସୁଛି, ଆପଣ ନିଜେ ଆଟେମ୍ପ୍ଟ କଲେ ହିଁ ଆପଣଙ୍କର କନଫିଡେନ୍ସ ବଢ଼ିବ। ଭେଟିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।